ବାଲେଶ୍ୱର ସଦର ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟକାରିତାରେ ଆଇନ ଉଲ୍ଲଂଘନ ଅଭିଯୋଗ। ଅଦାଲତଙ୍କ ନିର୍ଦ୍ଦେଶ ଅବଜ୍ଞା ହେଲେ ଆନ୍ଦୋଳନକୁ ଓହ୍ଲାଇବେ ସରପଞ୍ଚ ଓ ସମିତି ସଭ୍ୟ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମ୍ପ୍ରତି ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟକାରିତାକୁ ନେଇ ବାଲେଶ୍ୱର ସଦର ବ୍ଲକରେ ଅନିୟମିତତା ତଥା ସରକାରୀ ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଉଠାଇଛନ୍ତି ଅଧ୍ୟକ୍ଷା ସୁନିତା ବେହେରାଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ। ବିଭିନ୍ନ ଯୋଜନା କାର୍ଯ୍ୟକାରିତାରେ ବ୍ଲକ ପ୍ରଶାସନଙ୍କ ମନମୁଖୀ କାର୍ଯ୍ୟଧାରା ବିରୋଧରେ ମାମଲାର ବିଚାରରେ ଉଚ୍ଚ ନ୍ୟାୟାଳୟ ଦେଇଥିବା ଅନ୍ତରୀଣ ରହିତାଦେଶ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ହୋଟେଲ ଶ୍ରୀହରିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ବେହେରାଙ୍କ ସମେତ କମଳଲୋଚନ ସାହୁ, ଅଜିତ ସେନାପତି, ସଞ୍ଜୟ କୁମାର ସେଠୀ, ଅଜିତ କୁମାର ମହାପାତ୍ର, ସୂର୍ଯ୍ୟକାନ୍ତ ବେହେରା ପ୍ରମୁଖ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଯୋଗଦେଇ ସଦର ବିଡିଓଙ୍କ ଉଦାସୀନତାପୂର୍ଣ୍ଣ କାର୍ଯ୍ୟଧାରାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଶ୍ରୀମତୀ ବେହେରାଙ୍କ ସୂଚନା ଅନୁସାରେ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗ୍ରାମାଞ୍ଚଳରେ ରାସ୍ତାଘାଟ, ଶିକ୍ଷା ଭିତ୍ତିଭୂମି, ଧର୍ମୀୟ ପୀଠ ଉନ୍ନତିକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, କ୍ଷୁଦ୍ର ପର୍ଯ୍ୟଟନ ପ୍ରକଳ୍ପର ବିକାଶ ହେବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ନିୟମ ଅନୁସାରେ ଗ୍ରାମସଭାର ଅନୁମୋଦିତ ପ୍ରକଳ୍ପ ତାଲିକା ପଞ୍ଚାୟତ ପ୍ରତିନିଧି ପ୍ରସ୍ତୁତ କରିବା କଥା। ମାତ୍ର ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଉପେକ୍ଷା କରାଯାଇ ରାଜନୈତିକ ପୃଷ୍ଠପୋଷକତାରେ ପ୍ରସ୍ତୁତ ପ୍ରକଳ୍ପ ତାଲିକା କାର୍ଯ୍ୟକାରୀ ହେଉଥିବା ସେମାନେ ଅଭିଯୋଗ ଉଠାଇଛନ୍ତି। ସମ୍ବିଧାନର ଧାରା 243 ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅବଜ୍ଞା ହେଉଥିବା ଅଭିଯୋଗରେ ଅଧ୍ୟକ୍ଷା ଶ୍ରୀମତୀ ବେହେରା ବିଭିନ୍ନ ଯୋଜନା କାର୍ଯ୍ୟକାରିତାରେ ସରକାରୀ ନିୟମ ଓ ଗ୍ରାମ ପଞ୍ଚାୟତ ଆଇନ ଉଲ୍ଲଂଘନ କରାଯାଇଥିବା ହୃଦବୋଧ କରି ରାଜ୍ୟ ଉଚ୍ଚ ନ୍ୟାୟାଳୟ ଏଥିରେ ଅଙ୍କୁଶ ଲଗାଇଛନ୍ତି। ଆସନ୍ତା 9 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ଯୋଜନା କାର୍ଯ୍ୟକାରୀ ନ କରିବା ପାଇଁ କୋର୍ଟ ରହିତାଦେଶ ଦେଇଥିବା ଅଧ୍ୟକ୍ଷା ଶ୍ରୀମତୀ ବେହେରା ସୂଚନା ଦେଇଛନ୍ତି।
ଆମର ଯେଉଁ ବିଗତ ଦିନରୁ ଆମର ସବୁ ବାଲେଶ୍ୱର ସଦର ବ୍ଲକରେ ଯେଉଁ ଗ୍ରାଣ୍ଟ ଇନ୍ ଏଡ଼୍ରେ ଯେଉଁ 24-25ରେ ଯେଉଁ ଆମର ପ୍ରୋଜେକ୍ଟ ସବୁ ମାନେ ଆସୁଛି, କିନ୍ତୁ ସେଇଟା କହିବାକୁ ଗଲେ ମୋତେ ଖରାପ ଲାଗୁଛି। ମାନେ ମୁଁ ସଦର ବ୍ଲକରେ ଚେୟାରମ୍ୟାନ୍ ହେଇକି ମଧ୍ୟ ମୁଁ ଜାଣିପାରୁନାହିଁ କିଛି, କ'ଣ ପଞ୍ଚାୟତକୁ କ'ଣ କାମ ଗଲା, କ'ଣ ପ୍ରୋଜେକ୍ଟ ଗଲା, ମୁଁ ଜାଣିପାରୁନାହିଁ। ଅଥଚ ଆମ ସରପଞ୍ଚମାନେ ବି ମଧ୍ୟ ଜାଣିପାରୁନାହାନ୍ତି। ଯେତେବେଳେ ଆମର ଫଳକ ଯେତେବେଳେ ମରାଯାଉଛି, କାମ ଷ୍ଟାର୍ଟ ହେଉଛି, ସେତେବେଳେ ଆମ ସରପଞ୍ଚମାନେ ଜାଣିପାରୁଛନ୍ତି ଯେ ଏ କାମ କେମିତି ହେଲା। ଆମ ନଲେଜରେ କିଛି ନାହିଁ। ସେଥିପାଇଁ ସେମାନେ ଆସି ମୋ ପାଖରେ ପହଞ୍ଚିଥିଲେ। ମୁଁ ବିଡ଼ିଓକୁ ମଧ୍ୟ ପଚାରିଥିଲି। ବିଡ଼ିଓକୁ ମଧ୍ୟ ଆମେ ସମସ୍ତେ କରିଛୁ ଯେ ଏ ପ୍ରୋଜେକ୍ଟ କାହିଁକି ଦିଆହେଇନି। ସେଥିପାଇଁ ଆମେ କେହି ନ ଶୁଣିବାରୁ ଆମେ କୋର୍ଟର ଆଶ୍ରୟ ନେଇଥିଲୁ। ଆମର ସେଟା ମଧ୍ୟ ଆମର ଗ୍ରାଣ୍ଟ ଇନ୍ ଏଡ଼୍ ମଧ୍ୟ ସେଟା ଆମର ଷ୍ଟେ ହେଇକି ଅଛି। ପୁଣି ଆମ ସରକାର ଯିଏକି ସରକାର ଯେତେବେଳେ ଆସିଲେ ଆମ ବ୍ଲକକୁ, ପୁଣି ଥରେ ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ଆମକୁ ଦେଇଥିଲେ। ଆମେ ବହୁତ ଖୁସି ହେଇଯାଇଥିଲୁ, ଯାହାକି ଆମେ ଭାବିଲୁ କି ଆମ ଗ୍ରାମାଞ୍ଚଳରେ କିଛି ବିକଶିତ ହେଇପାରିବ, ଆମେ ଭାବିଥିଲୁ। ସେଥିପାଇଁ ଆମ ବିଡ଼ିଓ ମଧ୍ୟ କହିଥିଲେ କି ଆମ ଗ୍ରାମ ସଭାରେ ହେଉ, ପଲ୍ଲୀ ସଭାରେ ହେଉ, ଆପଣମାନେ ପ୍ରୋଜେକ୍ଟ ଦିଅନ୍ତୁ। ପ୍ରୋଜେକ୍ଟ ସେମାନେ ଦେଇଥିଲେ। ପୁଣି ସେ ପ୍ରୋଜେକ୍ଟ ଏମାନେ ଯେତେବେଳେ ଦେଖିଲେ, ପାସ୍ ହେଇକି ଯେତେବେଳେ ଆସିଲା, ଏମାନେ ଦେଖିଲେ କି ସେ ପ୍ରୋଜେକ୍ଟ ତ ଆମେ ଦେଇନେ, ଏପଟ ସେପଟ ସେ ପ୍ରୋଜେକ୍ଟ ଗୁଡ଼ାକ ହେଇଛି। ସେଥିପାଇଁ ପୁଣି ସରପଞ୍ଚମାନେ ଏକତ୍ରିତ ହେଇ କୋର୍ଟକୁ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ପୁଣି ସେ ବିକଶିତ ଗାଁ ବିକଶିତ ଓଡ଼ିଶା ଆମର ସେଇଟା ଷ୍ଟେ ହେଇକି ଅଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆଜି ଜଣାଇଦେବା ପାଇଁ ଆଜି ଏ ପ୍ରେସ୍ ମିଟ୍ଟି ଆମେ କରିଥିଲୁ। ଆପଣମାନେ ସମସ୍ତେ ଜାଣନ୍ତୁ, ଜନପ୍ରତିନିଧିମାନେ ସମସ୍ତେ ମଧ୍ୟ ଜାଣନ୍ତୁ ଯାହାକି ଆମ ସଦର ବ୍ଲକରେ କ'ଣ ଚାଲିଛି।
ସେହିପରି ପୂର୍ବରୁ ପ୍ରାଥମିକ ସ୍କୁଲର ଉନ୍ନତିକରଣ, ଅଙ୍ଗନବାଡ଼ି ମରାମତି, ବାତ୍ୟା ଆଶ୍ରୟସ୍ଥଳୀ ମରାମତି କାର୍ଯ୍ୟ ପଞ୍ଚାୟତ ପକ୍ଷରୁ କରାଯାଉଥିଲା। ମାତ୍ର ବର୍ତ୍ତମାନର ସରକାର ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ସଂକୁଚିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଉପସ୍ଥିତ ସରପଞ୍ଚମାନେ କହିଛନ୍ତି। ନୂତନ ସରକାର ରାଜ୍ୟରେ କ୍ଷମତାକୁ ଆସିବା ଦିନଠାରୁ ସଦର ବ୍ଲକରେ ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମଙ୍କ ଭତ୍ତା ଟଙ୍କା ଠିକ୍ ସମୟରେ ପ୍ରଦାନ କରାନଯିବା, ନୂତନ ପରିବାରଙ୍କୁ ରେସନ କାର୍ଡ଼ ଦିଆନଯିବା, ଭିନ୍ନକ୍ଷମଙ୍କୁ ପ୍ରମାଣପତ୍ର ପ୍ରଦାନରେ ବିଳମ୍ବ, ହରିଶ୍ଚନ୍ଦ୍ର ଯୋଜନାରେ 5 ମାସ ଧରି ଅର୍ଥରାଶି ନ ଆସିବା ଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶ ଅବମାନନା ଓ ଜନସାଧାରଣଙ୍କ ସ୍ୱାର୍ଥରକ୍ଷା ଦିଗରେ ବ୍ଲକ ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପଞ୍ଚାୟତ ପ୍ରତିନିଧିମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ଓ ସମିତି ସଭ୍ୟମାନେ ଚେତାବନୀ ଦେଇଛନ୍ତି।
ମୋହନ ସରକାର ଆସିଲେ, ନିର୍ବାଚନ ସମୟରେ ଡିମଡିମ ପିଟିଲେ, ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛୁ, ଲୋକମାନେ ଆମକୁ ଭୋଟ ଦେଇ ନିର୍ବାଚିତ କରନ୍ତୁ, ଏ ସମାଜ ପାଇଁ ଆମେ କିଛି କାମ କରିବୁ। ଆଜି ଏ ବର୍ଷେ ଭିତରେ ମୋହନ ସରକାର ନିଜକୁ ପ୍ରମାଣିତ କରିଦେଲେ, ଏ ଲୋକଙ୍କର ହିତାଧିକାରୀ ସରକାର ନା ଲୋକଙ୍କ ବିରୋଧୀ ସରକାର। ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ଗଣେଇ ଦେଉଛି। ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋଜେକ୍ଟ 2024-25 ମସିହାରେ, ଯେଉଁଟାକି ପଞ୍ଚାୟତରାଜ ପଞ୍ଚାୟତ ମାଧ୍ୟମରେ, ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ସେ ପ୍ରୋଜେକ୍ଟ ଆସି ସମିତିରେ ଅନୁମୋଦିତ ହୋଇ ଜିଲ୍ଲାପାଳଙ୍କ ମାଧ୍ୟମରେ କଲେକ୍ଟ ସରକାରଙ୍କୁ ପଠାଯିବା କଥା, କିନ୍ତୁ ସେ ପ୍ରୋଜେକ୍ଟକୁ ଡାଇରେକ୍ଟଲି ବିଧାୟକମାନେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ କଲେକ୍ସନ୍ କରି ବିଡ଼ିଓଙ୍କୁ ଦେଇ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ପଠାଇଲେ, ଯେଉଁଟାକି ଗ୍ରାମ ପଞ୍ଚାୟତର ଆଇନ ବିରୁଦ୍ଧରେ ଗଲା। ଯାହା ପାଇଁକି ଆମେ କିଛି ପିଆର୍ଆଇ ମେମ୍ବରମାନେ ମିଳିତ ଭାବରେ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଇଥିଲୁ ଏବଂ ଉଚ୍ଚ ନ୍ୟାୟାଳୟ ଆମର ଗୁହାରି ଶୁଣି ତା ଉପରେ ମଧ୍ୟ ରହିତାଦେଶ ଜାରି କରିଛନ୍ତି। ଏତିକରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ସଦର ବ୍ଲକର ବିଡ଼ିଓ ମହୋଦୟ ଏବଂ ଏଠିକାର ରେମୁଣା ଏବଂ ସଦରର ବିଧାୟକମାନେ ମଧ୍ୟ ବୁଝିପାରୁନାହାନ୍ତି, ସେମାନେ ଲୋକଙ୍କ ହିତରେ କାମ କରୁଛନ୍ତି ନା ଲୋକଙ୍କ ବିରୁଦ୍ଧରେ କାମ କରୁଛନ୍ତି। ନହେଲେ ଯଦି ଲୋକଙ୍କ ହିତରେ କାମ କରିଥାନ୍ତେ, ଉଚ୍ଚ ନ୍ୟାୟାଳୟ ୟା ଉପରେ ରହିତାଦେଶ ଦେଇନଥାନ୍ତେ, ତା ଉପରେ ବିଚାର ବିମର୍ଶ କରିନଥାନ୍ତେ। ତାପରେ ବି ଏତିକରେ ସିଏ ଚେତିଲେ ନାହିଁ। ପୁଣି ଗୋଟେ ଆମର ଯେଉଁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଆଣିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରିକି ଯେଉଁ ଅନୁଦାନ ଦେଇଥିଲେ, ସେ ଅନୁଦାନରେ କିଞ୍ଚିତ କାର୍ଯ୍ୟକ୍ରମ ହୋଇଥିଲା, କାହିଁକିନା ଇଲେକ୍ସନ ଆସିଗଲା, ଆଉ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିଲା ନାହିଁ। ବହୁ ମାତ୍ରାରେ ଟଙ୍କା ପଞ୍ଚାୟତ ମାନଙ୍କରେ ପଡ଼ି ରହିଲା। ସେ ଟଙ୍କାକୁ ଏ ମୋହନ ସରକାର ଆସିଲା ପରେ ସେ ପ୍ରୋଜେକ୍ଟକୁ ବନ୍ଦ କରିଦେଲେ। ବନ୍ଦ କରିଦେଇକି ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଏକ ପ୍ରୋଜେକ୍ଟ ଆଣିଲେ, ଯେଉଁ ପ୍ରୋଜେକ୍ଟ କି ଗ୍ରାମସଭା ଏବଂ ପଲ୍ଲୀସଭା ମାଧ୍ୟମରେ ହେବ ବୋଲି ସିଦ୍ଧାନ୍ତ ନେଇଥିଲେ। ଆମେ ଗ୍ରାମସଭା ପଲ୍ଲୀସଭା ମଧ୍ୟ କରିକି ଦେଇଥିଲୁ, କିନ୍ତୁ ସେ ଗ୍ରାମସଭା ପଲ୍ଲୀସଭାକୁ ଭ୍ରୂକ୍ଷେପ ନ କରି ବିଧାୟକମାନଙ୍କ ଥ୍ରୋରେ ପ୍ରୋଜେକ୍ଟ ମାନ ବିଡ଼ିଓ ମହୋଦୟ ନେଇ ସରକାରଙ୍କୁ ପଠାଇଲେ। ତାହାକୁ ଆପ୍ରୁଭାଲ କରି ଆଣିକି ଆମ ସମିତି ମିଟିଂରେ ଆମକୁ ଦେଉଛନ୍ତି, ଏ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। କିନ୍ତୁ ସାଧାରଣ ଲୋକ ଏବଂ ସାଧାରଣ ଲୋକଙ୍କର ପ୍ରତିନିଧି ହିସାବରେ ଆମେ ତାକୁ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଆମେ ପୁଣି ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଇଥିଲୁ। ହେଲା ପରେ ଉଚ୍ଚ ନ୍ୟାୟାଳୟ ତା ଉପରେ ମଧ୍ୟ ରହିତାଦେଶ ଜାରି କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଏ ମେସେଜ ଆମେ ଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନ ସତର୍କ ହେଇଯାଆନ୍ତୁ। ଆଗାମୀ ଦିନରେ ଏହା ଆବଶ୍ୟକ ପଡ଼ିଲେ ଜନ ଆନ୍ଦୋଳନରେ ନିଶ୍ଚିତ ଭାବରେ ପରିଣତ ହେବ। ଆଉ ଗୋଟେ ସବୁଠୁ ଶେଷ ଟପିକ୍, କିଛି ପଞ୍ଚାୟତରେ ଏ ମୋହନ ସରକାର ଆସିଲା ପରେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମାନ ହେଇଥିଲା। ଏଇ ମୋହନ ସରକାର ସମୟରେ ଏଇ ପ୍ରଶାସନର ସରକାରୀ ଚାକିରିଆ ମାନେ ସେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିଥିଲେ। ସେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯେଉଁଟା 6 ମାସ ତଳେ ହେଇଥିଲା, ଆଜି କେମିତି ସେ ସାର୍ଟିଫିକେଟ୍ ଗୁଡ଼ିକ ଇନଭ୍ୟାଲିଡ୍ ହେଇଗଲା? ସେ ସରକାରୀ ଅଫିସର ତାର କୈଫତ ଦେବାର ଆବଶ୍ୟକତା ଅଛି, ଯାହାଫଳରେ କି ସାଧାରଣ ଜନତାମାନେ ହଇରାଣ ହେଉଛନ୍ତି, ବୁଢ଼ାବୁଢ଼ୀମାନେ ହଇରାଣ ହେଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ବାରମ୍ବାର ବାଳାଶ୍ରମକୁ ଯିବା ଆସିବା, ତାଙ୍କୁ 6 ମାସ ହେଲା ଭତ୍ତା ବନ୍ଦ କରିକି ରଖାହେଇଛି। ନିଶ୍ଚିତ ଭାବରେ ୟା ଉପରେ ଜିଲ୍ଲା ପ୍ରଶାସନ ଉତ୍ତର ରଖିବାର ଆବଶ୍ୟକତା ଅଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।